ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଆମେ ଆଜି ସକାଳୁ ସବୁ ଉଠି ଉଠାକିରି ବାବୁ ଇଟା କାଇଁ ଯିବାର୍ ଲାଗି ରେଡ଼ି ହେଲୁନ ବେଟା? ସ୍କୁଲ। କଦରୀ କୁଦରା କରି ଉଠିଛେ ଆରୁ ଯିବାର୍ ଲାଗି ରେଡ଼ି ହଉଛେ। ହାଇଟେ କରିଦେ ତୁଇ ସକାଳୁ ସକାଳୁ। ବାବୁର ମା ଏଇଟା ବାବୁକେ କୁରି ଦଉଛନ୍। ମତେ ହେଲେ କେବେ ଏତେ ଗେଲେ ଗେଲେ କୁରି ଦେତ ବାବୁ? ଖାଲି ବାଲ୍ ଘିଚିବାରଟା ଜାଣିଛ ନାଇଁ ନି ବେଟା?
ତେଲ ମଖାସନ୍।
କାହାକି?
ତମକେ ତେଲ ମଖେନି ଯେ।
ବାଗୋ, ଦେଖିଛୁ କେନ୍ତି ଆ ହିରୋ ରେ। ବାବୁକେ ଇହାଦେ ଏଇଟା ମୁଇଁ ଛାଡ଼ି ଯିମି, ଛାଡ଼ିକିରି ଆସ୍ମି। ଗୁରସ୍ ଆନବାର୍ ଅଛି। ଗୁରସ୍ ଟିକେ ଆନମା ଆର୍ ତାପରେ ଘରକେ ଆଏମା ଫିକା ବାସଗୃହକେ। ଏଇଟା ହଉଛେ ଆମର୍ ଗୁରସ୍ ଆନବାର୍ ଜାଗା। ଗାଏମାନେ ବହୁତ ଚରି ଯାଇଛନ୍, ନାହେଲେ ଏତେ ତୁଡ଼େ ଗାଏ ଥିସନ୍ ଯେ ଠିଆ ଉଠି ନାଇଁ ହୁଏ ଏଇନେ ବି। ଛାଡ଼ିକିରି ଆସ୍ଲି। ଗୁରସ୍ ଟିକେ ନାଇଁ ଧୁଇଥାଇ ତେଲ୍ ଯେ ବୋଲି ନାଇଁ ଆନି। ବାକି ଗୁରସ୍ ଏରିଆର ଭିଡ଼ିଓ ବି ଟିକେ ହେଇଗଲା। ଏ ମ୍ୟାଡ଼ାମଙ୍କର ଲାଗି ଛତି 3 ଦିନ ହେଲାନ ଫରମାଇଶ କରିଥିଲେ, ଆଜି ଲାଷ୍ଟକେ ଅନା ହେଲା। ଧରନ୍ତୁ ସାର୍ ଆପଣଙ୍କର ସମ୍ପତ୍ତି। ମୁଇଁ ସମ୍ପତ୍ତି କି ଛତି ସମ୍ପତ୍ତି ତ କାଁ କରବ ୟାର?
କୁସୁ ଟିକେ ଖାଇମି, ଭଲ ଲାଗ।
କାଁ?
ବାନ୍ତି ଲାଗୁଛେ, ପେଟ ଚିଉଁଛେ।
ଏନ୍ତା କାଁ ହେଲା ଆଉ? ନାଇଁ କହୁଥିଲି ଡିଫେକ୍ଟିଭ ପିସ୍ ବୋଲି। ପ୍ରତି ସକାଳୁ ଉଠୁନ୍ ସାର୍ ନୂଆ ବେମାର ଗୋଟେ ଷ୍ଟାର୍ଟ ହେସି।
ସାରା ପେଟ ଚିଉଁଛେ।
ମୁଡ଼ ଦୁଖା, ଗୋଡ଼ ଦୁଖା, ପେଟ ଦୁଖା, ଅଣ୍ଟା ଦୁଖା, ସବୁ ଦୁଖା। ଲାଷ୍ଟକେ ବାଲ୍ ବି ରୋଜିଟା ଚିଆସି ଆର୍ ନଖ ବି ଚିଆସି ଦିନେ ଦିନେ। ବାଲ୍ ଆର୍ ନଖ ମାନେ କେବେ ସକାଳୁ କେନ୍ ଜିନିଷ୍ ଦରଦ ହେବା ଯେ କିଛି ତାର ଗ୍ୟାରେଣ୍ଟି ନାଇଁନ। ଆଜି କାଣା ଦରଦ ହଉଛେ ବୋଇଲ?
ରାତ ସାରା ପେଟ ଚିଉଁଛେ।
ଏସିଡ୍।
ଏ ସକାଳୁ ସକାଳୁ ଏସିଡ୍ ବାନ୍ତି କରସି, ଏସିଡ୍ ହେଲେ ଟିକେ ବାହାରବା ବେଲା କି ନି ଏକା ବାହାରିଲା।
ଏନ୍ତା ହେସି। ୟା ବସ୍ନୁ ଏଇଟା ଦୁଇ ବୁଢ଼ା ବୁଢ଼ୀ ଆମର୍ ଛତି ବାଛବାର୍ ଲାଗି, ଛତି ବଛା।
ଦେଖିକି।
କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ ଟିକେ ଟିକେ କରବେ।
କମେଣ୍ଟ ତ ନାଇଁ।
ଅବଶ୍ୟ କମେଣ୍ଟଟା ଅଟୋମେଟିକ୍ ୟୁଟ୍ୟୁବ୍ ବନ୍ଦ କରିଦଉଛେ, ନୂଆ ନୂଆ ଚ୍ୟାନେଲ୍ ବୋଲିକିରି ପଢ଼ୁଥିନି ଯେ। ଗଲା ହେଲା ଦରଦ ହେଇଯାଉଥିଲା ମୋର୍।
କାଁରେ?
ପବନ ବାଜିକିରି ନିଦ୍ରା କମ୍।
ହୋଇ ମତେ ବି ହେନ୍ତା ଲାଗୁଛି।
ଚଷମା ନେଇ ପିନ୍ଧିକିରି ଯେ ଇଆଡ଼େ କେନେ ଖରା ହଉଛେ ବୋଲିକିରି ଦେଖିଦେଲା। ଖରା କେତେ କେତେ ଖରା।
ଖରା କେତେ ଖରା ହଉଛି।
ଲାଷ୍ଟ ଏନ୍ତା ଏନ୍ତା କରିକିରି ଆଇଛେ ଏମିତି କେମିତି ଯେ ଦେଖିଲେ ଇ ପାଗଲ ହେଇଗଲା ନା ବୋଲୁଥିବେ, ମିଟୁ କାଇଁ ବୋଲୁଥିବେ।
ପଖାଳ ଭାତ କରମି।
ହୁଁ। ମିଟୁ ମିଟୁ।
ଆର୍ କାଣା ରାନ୍ଧମି?
ଆର୍ କାଣା କରବ? ବଡ଼ି ଟିକେ ଭାଜବ।
ଆଲୁ ଭର୍ତ୍ତା କରିକି।
ଆର୍ ଆଚାର ଟିକେ ଦବ ମତେ ଆଜିକା। ରାତିରେ ହେଇଯିବା। ମୁଇଁ ଆର୍ କିଛି ନାଇଁ, ପଖାଳ ଭାତ ଜିନ୍ଦାବାଦ। ଦହି ଟିକେ ଦବ, ଦହି ପଖାଳ, ଦହି ପଖାଳ। ମୁଖ୍ୟ ଆକର୍ଷଣ ହଉଛେ ଥିର୍। ଦହି ଦେଇକିରି ଥିର୍ ପିଇବାରଟା ମୁଖ୍ୟ ଆକର୍ଷଣ, ନାଇଁ କେଁ? ତମେ କେନେ ପିଇସ ଖାଏସ ଯେ ଦହି?
ତମରଟା ଦେଖିଛେଁ।
ମୋରା ଦେଖିଲେ ତମର ପେଟ୍ ପୁରି ଯାଏସି।
ଦେଖିଛେଁ, ଜାନିଛେଁ ଦହି ପଖାଳ।
ଓହୋ, ଦହି ପଖାଳରେ ଆର୍ ଟିକେ ଟିକେ ଜିନିଷ୍ ପଡ଼୍ସି, କାଣା କହ? ସେଥିରେ ଟିକେ ପଡ଼ବା ସେ ଦହି ବୁନ୍ଦି ଟିକେ, ମାନେ ଯେନ୍ ଦହି ପଖାଳ ଯେନ୍ ମାନେ ବିକସନ୍ ନି କେଁ, ସେମାନଙ୍କର୍ ଥିରେ କଥା କହୁଛେଁ। ଦହି ବୁନ୍ଦି ଟିକେ ଦେଇ ଦେଇଥିସନ୍ ଟିକେ ଟିକେ, ଜଷ୍ଟ ପିଆଜ ଟିକେ ଟିକେ ଛୋଟ ଛୋଟ ପିସ୍।
ଏଇଟା ତାଙ୍କରଟା ହେଲା ଦହି ପଖାଳ। ନି ପଡ଼େ, ନାଇଁ, ପରଝାତି ଦହି ପକା ହେଇଥିବା, ପରଝାତି।
ଆମର୍ ହିରୋ ଏଇଟା ରେଡ଼ି ହଉଛନ୍ ଅଫିସ୍ ଯିବାର୍ ଲାଗି। କଦରୀ କଦରୀ ଯାଉଛନ୍ 2 ଦିନିଆ ଛୁଟିରେ। ଶୁଇଲେ ଶୁଇଲେ ଆରୁ।
ଆମେ ଯେବେ ଦେଖିଲେ ଜୁଆନ, ତମେ ବୁଢ଼ୀ ହେଲନ। ନାଇଁ ନାଇଁ, ତମେ ବି ଜୁଆନ ଗୋ।
ଆମେ ବି ବୁଢ଼ୀ ହେଲୁନ।
ନାଇଁ ନାଇଁ ନାଇଁ, କିଏ କହିଲା? ମୁଇଁ ତ ବାବୁର ତାର ପିଲାମାନେ, ପିଲା ଛୁଆ ଦେଖିଲେ ଯାକ ବୁଢ଼ା ହେମି। ନହେଲେ ହେନ୍ତା କଲେଜ ଷ୍ଟୁଡେଣ୍ଟ ଭଳିଆ ଦିଶୁଥିମି।
ହଏ।
ହଏ, ପେଟ ଟିକେ ବଢ଼ି ଯାଇଛେ ବାକି।
ଚାଲ, ଖାଇ ଚାଲ, କେତେ ଲେଟ୍ ହେଲାନ।
କାଁ କରବ, ତମେ ତ ଲେଟ୍ କେ ବତଉଛ।
ହଁ, ଶୋଇବାର୍ ଲାଗି ମୁଇଁ କହିଥିନି।
ହଁ, ନାଇଁ ନାଇଁ, ଯେତେ ମୋର୍ ଲେଟ୍ ହେଲା ତମେ ଦାୟୀ।
ହଁ।
ଆର୍ ଜଲ୍ଦି ଗଲେ ମୁଇଁ ମୋର୍ ପଙ୍କ୍ଚୁଆଲିଟି।
କଧରିଆ।
ହଁ, ଏଡ଼େ ବଡ଼ ଶରୀର ଗୁଟେକେ ନେଇକିରି କେନ୍ ଆଡ଼େ ଯିବାରଟା ଆଇବାରଟା କେତେ ପରିଶ୍ରମ ଲାଗ୍ସି କହ। ତୁମ କ୍ୟା ଜାନୋ ରୋଜି ନନି? ତମେ କାଁ ଭାବୁଛ, ମୁଇଁ କାଁ ପତଲା ଅଛେଁ ଯେ ହରବଟ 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 ସାରିଦେମି ସବୁଦିନ? କେତେ କଷ୍ଟ। ଆଁ ଶଳା ବସ୍ତା ବୋହିକିରି ଗଲା ଭଳିଆ ଲାଗ୍ସି, ଜାଣିଛ?
ହେନ୍ତା।
ହଁ, ପୁରା ବସ୍ତାଟେ ବୋହିକିରି ଯାଉଛେଁ ଆର୍ ବସ୍ତାଟେ ବୋହିକିରି ଆଉଛେଁ ଭଳିଆ ଲାଗ୍ସି। ଭୂତି ଆମେ ଚାଲନୁ ଭୂତି କରି। ହାଁ।
ସରକାରର ଭୂତିର୍।
ହଁ, ତମେ ଭାତ ଖ ହାତ ବୁଥି କରି ବୁଥି ବୁଥି କରି। ଆମେ ଯାଉଛୁ ଭୂତି କରି, ହେଲା। ଆର୍ ତମେ ଭାତ ଖ ହାତ ବୁଥି ବୁଥି କରି। ହେଲା।
ହାଏ, ଇଟା କିନି ମୁଇଁ ଇହାଦେ ବସିଛେଁ, କାମ୍ ଧାମ୍ ସାର୍ଲି, ଗାଧି ପାଧି ସାର୍ଲି, ଆରୁ ଆମର୍ ଆଜ୍ଞା ଗଲେ ଆରୁ ବଟେଇ ଦେଲି। ଆରୁ କେତେ କାମ୍ ଧାମ୍ ଥିଲା, ରନ୍ଧା ବଢ଼ା ବି ଟିକେ ଥିଲା କିନି ଆଜିକା ନି ସାରିଥାଇ ବେଲେ। ନାଇଁ, 10 ବଜେ ବାପା ଗଲେ, 9:45, 9:45ରେ ଗଲେ, ବଟେଇ ଦେନି। ଆର୍ କାମ୍ ଧାମ୍ ଟିକେ ଆଜି ଥିଲା ବହୁତ୍ ଟିକେ, ରନ୍ଧା ରୁନ୍ଧି ଟିକେ ନି କରିଥାଇ। ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗୁଥାଇ ତ ଶୁଇଥିନି, ଉଣ୍ଡିଥିନି ଟିକେ। ତାକର୍ ଲାଗି ଖାଲି ସାଧା ଜିନିଷ୍ କରିଦେନି, ଛତି ଛୁତା ଟିକେ, ପଖାଲ୍ ଭାତ୍ ଟିକେ କରିଦେଲି, ଛତି ବଡ଼ି ବୁଡ଼ା ଭାଜିଦେନି ଯେ ସେମାନେ ନେଲେ। ଆରୁ ଆଲୁ ତରକାରୀ ଟିକେ କରବାର୍ ଥିଲା, ଆଲୁ ଭଜା ସେ ବାବୁ ଲାଗି କରବାର୍ ଥିଲା ବେଲେ ପଛେ ଟିକେ କର୍ମି ନ, ହେମାନେ ତ ନି ନେନ୍ ବଏଲି, ଆରୁ ଉଣ୍ଡି ଦେଇଥିନି ଟିକେ। ଆରୁ କିଛି ଜଲଖିଆ ବି ନି ବନେଇ ଆଜିକା। ସେ ଇମାନେ ବୋଇଲେ କିନି ସାଧା ଭୁଜା ଭୁଜି ଟିକେ ଖାଇଦେମା ନ, ଲାଲି ଚାହା ଚୁହି ସକାଲୁ କେତେ ସବୁଦିନ ଖାଏମା, ହେଭି ଟିଫିନ୍ ହେଇଯିବା ବେଲେ ଫେର୍ ଏସିଡ଼୍ ହେବା, ଦିହି ତ ବିଗିଡ଼ି ଯାଉଛେ ଏଭେ ବୋଇଲେ। ବେଲେ ଟିକେ ସାଧା ଖାଲି ଭୁଜା ଭୁଜି ଖାଇଦେଲୁନ। ତାପରେ ଏମାନେ ଗଲେ ଯେନ୍ତା ହେତକର୍ ଫେର୍ ନାନୀମାନଙ୍କର ଟିକେ କଥା ହେଲି। ନାନୀମାନେ ବେଲେ ଆମର୍ ଆଜ୍ଞାର ନାନୀ ମାନଙ୍କର ଟିକେ କଥା ହେସି ସବୁଦିନ। ଦୁଇଟା ନାନୀ, ଦୁଇ ନାନୀମାନଙ୍କର୍ନ କନଫରେନ୍ସରେ ଟିକେ କଥା ହେସି, ଭଲ୍ ଲାଗ୍ସି। ତାପରେ ସାଙ୍ଗମାନେ ଟିକେ କିଏ ଫୋନ୍ କଲେ କାମ୍ ଧାମ୍ ଟିକେ କାମ୍ ଧାମ୍ କରି କରି, ବାକି ଯେନ୍ କାମ୍ ଥିବା କାମ୍ ଧାମ୍ କରି କରି କଥା ହେଇଦେସି ଟିକେ। ତାପରେ ହେତକ ଗାଧି ଯିମି। ଗାଧି ଗଲି ଆଜିକା, କଥାବାର୍ତ୍ତା ଟିକେ ହେଇସାରିଲି ଆରୁ ଗାଧି ଗଲି। ଗାଧିକିରି ଆଇଲି। ଆମର୍ ବାବୁ ଫେର୍ ଆଇଥିଲା ସେତେ ଭିତରେ ଯେ ପାଗଲ୍ କରୁଥାଏ ନ, ଫୋନ୍ ଟିକେ ଦିଅ, ଫୋନ୍ ଟିକେ ଦିଅ। ସେ ସ୍କୁଲରୁ ଆଇଗଲେ ଆରୁ ତାର୍ ଫୋନ୍ ନି ହେଲେ ନି ଚଲେ। ଯେହେତୁ ଏକଲା ହେଇଯାଉଛି କିନି ଏହେଦେ ବୋଲେ କେନ୍ସି ଛୁଆ ବି ନାଇଁନ ଖେଲବାର୍ ଲାଗି, ଏକ୍ଲା ହେଇଯାଉଛେ ବେଲେ ବାଧ୍ୟ ତ ଫୋନ୍ ଟିକେ ଦେଲେ ଯାଇକିରି ସେ ରହେବା। ହେଥିର୍ଲାଗି ଫୋନ୍ ଟିକେ ବି ଦେଇଦେସି ତାହାକେ। ବେଲେ ଭ୍ଲଗ୍ ଟିକେ ବନେଇ ନି ହୁଏ, ସେଥିର୍ଲାଗି ଆରୁ କିଛି ଭିଡ଼ିଓ ବି ନି ବନେଇ ପାର୍ଲି। ସେ ବାବୁ ଫୋନ୍ ରଖି ପକାଲା ଯେ ବେଲେ ତାପରେ ହେତକ ଗଲି ଗାଧି ଗୁଧା, ବାବୁ ଆଏଲା, ଫୋନ୍ ଦେଖ୍ଲା ଯେନ୍ତା ଗାଧି ଗୁଧା ଗଲି, ଗାଧିକିରି ଆଇଲି, ପୂଜା କଲି। ଫେର୍ ହେତି ବାଲ୍ଟିନେ କପଡ଼ା କାଚିଛେ ଯେ ଶୁଖେଇ ନେମି ଉପର୍କେ ବେଲେ ଟିକେ ଥାକ୍ସି ଟିକେ ବଏଲି। ଆରୁ ଇଟା ବସିକିରି ଟିକେ ଭ୍ଲଗ୍ ବନଉଛେଁ। ତାପରେ ହେତକ ଯିମି ଉପରେ, ଉପର ନାନୀ ଘରେ, ଉପରେ ଗୁଟେ ନାନୀ ରହେସନ୍, ସେମାନେ ବି ଆଇଲେନ କାଲି। ଗରମ ଲାଗୁଥିଲା ଯେ ନି ଆଉଥାଇ, ତାକର୍ ଗାଁକେ ପଲେଇଥିଲି ଖରା ଛୁଟିରେ, ଆଇଲିନ ଆଜି। ବେଲେ ତୁନ୍ ଟିକେ ନେଇଦେମି ତାକର୍ ଘର୍କେ ଆରୁ କପଡ଼ା ଶୁଖେଇ କରି ଆଏମି। ଇଟା ବସିଛେଁ ଟିକେ। ସୁଶୀଲା ବି ଆଏସନ୍ ଏତେବେଲେ ଯେ ଆଜି ବି ସେ ବି କପଡ଼ା ବହୁତ କାଚୁଛନ୍ ଯେ ନି ଆଏବାର୍, ତାକର୍ କାମ୍ ନି ସାରବାର୍ ଯେ। ଏତେବେଲେ ଟିକେ ଆଏଲେ କଥାବାର୍ତ୍ତା ଟିକେ ହେଇକିରି ମାଇଣ୍ଡ ଫ୍ରେଶ୍ ହେସି। ଘରର୍ ନିତିଦିନିଆ କାମ୍ କରି କରି ବିରକ୍ତ ଲାଗିଯାଏସି। ସେଥିର୍ଲାଗି ବସ୍ସୁଁ ଟିକେ, କଥାବାର୍ତ୍ତା ହେସୁଁ। ମୁଇଁ ଟିକେ ଗପିଟା ଘିନି ଗପଡ଼ିଟା ବେଲେ କଥା ପାଇଲେ ଟିକେ ଗପୁଥିସିନ, କଥା ହଉଥିସିନ। ବେଲେ ସୁଶୀଲା ହେଲେ ବି ଚାଲିଥିସିନ କଥାବାର୍ତ୍ତା। ଉପର୍କେ ଗଲେ ନାନୀକେ ଦେଖିଲେ ବି କଥା ଚାଲିଥିସିନ। ଆମର୍ ଚାଲିଛେ କଥାବାର୍ତ୍ତା ଖାଲି। ଇଟା ବସିଛେଁ ଟିକେ। ଆମର୍ ବାବୁ ବି ଇଟା ବସିଛେ। ଯାଏସିଁ, ଇଟା ତୁନ୍ ଟିକେ ବାଢ଼ମି, ନେଇଦେମି ନାନୀ ଘରକେ ଉପର୍କେ। ଆଜି ମୁଇଁ ବନେଇଛେଁ ଆଲୁ ତରକାରୀ। ଆଲୁ ତରକାରୀ ବନେଇଛେଁ, ଛତି ଭାଜିଛେଁ, ଆରୁ ଆଲୁ ଭାଜିଛେଁ, ଆର୍ ବଡ଼ି ଭଜା। ବୋଇଲେ ଏତେ ଜିନିଷ୍ କରିଛେଁ। ଏଇଟା ଟିକେ ଟିକେ ସବୁ ନେଇଦେମି ଆରୁ କପଡ଼ା କୁପଡ଼ି ଶୁଖେଇ କରି ଆଇମି। ସେ ବାବୁ ତ ଫୋନ୍ ମାଗୁଛେ, ଦେଇଦେସିନ ତାହାକେ। ଆମର୍ ବାବୁ ଇଟା ଖାଉଛେ ଭାତ୍। ଯେତେ ତୁନ୍ ଶାଗ୍ ହେଇଥିଲେ ବି ସେ କିଛି ଜିନିଷ୍ ଖାଏନି, ଆଲୁ ଭଜା ହେଲେ ଯାଇକିରି ଖାଏବା। ଇଆଡ଼େ ଏତେ ତୁନ୍ ଶାଗ୍ ଅଛେ, ହେଲେ ସେ କିଛି ନି ଖାଏ। ଆମ୍ ଟିକେ ବି ନି ଖାଏ, କିଛି ନି ଖାଏ। ଇଟା ଦେଇଛନ୍ ସୁଶୀଲା, ଆଲୁ ଭଜା ଆରୁ ମିଲ୍ ମେକର୍ ଦେଇଛନ୍ ସୁଶୀଲା। ଇଟା ଦେଇଛନ୍ ଭେଣ୍ଡି ବେସାର୍ ଆରୁ ଦାଏଲ୍ ଦେଇଛନ୍ ଉପରର୍ ନାନୀ। ଇଟା ମୁଇଁ ରାନ୍ଧିଛେଁ ଆମ୍ ଇଟା। ଆମର୍ ବାବୁ ଯେ କିଛି ଜିନିଷ୍ ଖାଏନି। ଏଇ ଆଲୁ ଖାଇବୁ କାଁ? ଦେଖ, ଆଣ୍ଟି ଦେଇଛନ୍ ଟା। ନି ଖାଉ କେଁ?
ଟିକେ ଆଲୁ ଖାଇମି।
କାଣା ଟିକେ ଖାଇଦେ କେନ୍ତା ହେଲେ, ଆଲୁ ତୁନ୍ ଟିକେ ଖାଇଦେ। କାଣା ହେଟା?
ଦର୍ପଣ ଫାଟି।
ଇବା କେନ୍ତା କରି?
କେନେ ଗୋଟେ କିଏ ଗୋଟେ ଭାଙ୍ଗି ଦେଇଥିବ ଆଜି ଏଥିରେ ବୁଲେଟ୍ ଅଛି।
ଛିଡ଼ିଗଲା।
ମୁହଁ ଦେଖବାର୍ ଲାଗି ତମକୁ ଦର୍ପଣଟେ ନୂଆଟା ଆଣି ଦେଇଛି।
ହଇ, ପାଖେ ପାଖେ ରଖିଥିବି ନ ବୋଲେ।
ଚାନ୍ଦ ମୁହିଁର ପାଇଁ ଚାନ୍ଦ ପରିକା ଗୋଟେ କାଣା କି?
ମିରର।
ମିରର।
ଯେ ନୂଆଟା ଲଗାଲ କେଁ?
ଚାନ୍ଦ ମୁହେଁ ପାଇଁ ଚାନ୍ଦ ଭଳିଆ ଗୋଟେ ଦର୍ପଣ ଆଣି ଦେଇଛେ, ଦେଖବ ବୋ। ଭଲ ଦିଶୁଛି।
ଯେ ଇଟା ଅଲଗାଟା ଲଗାଲ କେଁ?
ନି ଲଗେଇ, କେନେ ଲଗାମି ଇହାଦେ ରାତି। ତମେ ଯେ କାଁ କରୁଥିଲ?
ବାବୁକେ ପଢ଼ଉଥିନି।
ଚାର୍ଜ ଡାଉନ୍, ଛିଅ ଟିକେ, ଛିଅ ଟିକେ, ଛିଅ ଟିକେ, ଛିଅ ଟିକେ, ଜଲ୍ଦି ଛିଅ ଟିକେ। ଫୁଲ୍ ଚାର୍ଜ। ବେଟା। ହେଇଗଲା ବେଟା। ବାବୁ ଲାଟ୍ରିନ୍ ଗଲା। ମୁଇଁ ଲାଟ୍ରିନ୍ ଯାଇଛୁ କେଁ ବୋଲୁଥିନି ବେଟା ତୁଇ।
ଲାଟ୍ରିନ୍ କେ ଯିବି ମୁଇଁ?
ତୁ ତ ଯାଇଛୁ କେଁ ବୋଲୁଥିନି।
ତୁ ତ ଖୁଲି କରି କରସୁ।
ହେଁ? କାଁ ହେଲେ ଖୁଲିକିରି କରସୁ?
ଆଜିକାଲି ବାନ୍ତି।
ଆଜିକା ବି?
ହଁ।
କାଁ ହେଲା ଆଜି ବାନ୍ତି ହଉଛେ?
ହଏ, କିଆ ନବା?
ଝାଡ଼ା ନି ଯିବାର।
ଝାଡ଼ା ନି ଯିବା ଯେ ରେ?
ହୁଁ।
ଯା ତୁ କିନି, ଜଲ୍ଦି ଟିକେ ଉଠ ତୁ ଆରୁ। ହଁ, ପାଏନ୍ ପିଅ ବୋଲଛନ୍।
ହେନ୍ତା ନି ପିଇବୁ।
ଜବରଦସ୍ତି।
ମତେ ବାନ୍ତି ହେଇଯାଉଛି ମ୍ୟାଡ଼ାମ।
ଖାଅ ପୁରା ପୁରା। ଖାଇବାରଟା ପୁରା ଜବରଦସ୍ତି ଖୁଆ ବୋଲସନ୍।
ନାଇଁ, ମୁଇଁ ନାଇଁ ଖାଇପାରେ, ମତେ ବାନ୍ତି ହେଇଯାଉଛେ ବୋଲେ। କିଏ
ତୋତେ ଖାଇବାର୍ ଲାଗି ଇଚ୍ଛା ନି ଲାଗବାର୍ ବେଲେ ନି ଖାଇବୁ।
ହଁ।
କାଁ ଜବରଦସ୍ତି କାଁ?
ମୋର୍ ବାପା କହିଛନ୍ ଜବରଦସ୍ତି ଖାଇବାର୍ ଲାଗି ନାଇଁ କହି, ନାଇଁ ଖାଇବୁ ଜବରଦସ୍ତି ଖୁଆଲେ ବୋଲଛନ୍ ମତେ।
ବାନ୍ତି କରିଦେଲା ଯେ ସଫା କଲେ ପରେ ସେନ।
ଠିକ୍ ହେଇଛେ।
ନାନୀ ମାନେ ତାର୍।
ଆଜି ବହୁତ ଗରମ।
ହେଁ, ହେନ୍ତା କେଁ?
BOOBA।
Things can be machines or non machine. Human made things ଦୁଇ ପ୍ରକାର ଅଛି, ଗୋଟେ ମେସିନ୍ ଅଛି ଆଉ ଗୋଟେ ନନ୍ ମେସିନ୍ ଅଛି। ନନ୍ ମେସିନ୍ସ ଆର୍ ମେସିନ୍। ନନ୍ ମେସିନ୍ରେ କାଣା କାଣା ଯିବା କହ? Table, chair, books, bat, ball, pencil, ହଁ, ବେଡ୍,
Table, chair, bat, pen, eraser, bed,
ହଁ, ଆଲମିରା ହେଲା।
ଗେଟ୍।
ହୁଁ, ଆରୁ
जीतेगा भाई जीतेगा,
ଇଣ୍ଡିଆ ଜିତେଗା।
जीतेगा भाई जीतेगा,
ଇଣ୍ଡିଆ ଜିତେଗା।
ଆରୁ ମେସିନ୍ କାଣା କାଣା? ମେସିନ୍ସ କାଣା କାଣା?
ଧର।
ମେସିନ୍ ଆମର AC।
ଇଟା ବରା ହେଇଗଲେନ ଆଜିକା ଇଟା ଦୁଇଟା
जीतेगा भाई जीतेगा,
ଇଣ୍ଡିଆ ଜିତେଗା।
କ୍ରିକେଟ ଲାଗି ବରା ପାଗଲ, କାନେ ଗୋଟେ ଗୋଟେ ଲଗେଇ ଦେଇଛନ୍ ଆରୁ କ୍ରିକେଟ ଦେଖୁଛନ୍।
सो जीतेगा भाई जीतेगा।
ଆଜି କେତେବେଲେ ସରବା?
ଇଣ୍ଡିଆ ଜିତେଗା।
କେତେବେଲେ ସରବା?
12 12 ବଜେ
ଏ 12 ବଜେ ତ ଛିନି ପାରୁନ ବୋଲ।
ୱାର୍ଲଡ କପ୍ ର ବଦଲା ନବୁ ନାଇଁ।
ଆମେ ବଦଲା ନେମୁ ଆଜି ଅଷ୍ଟ୍ରେଲିଆ କେ ପୁରା ଶଳା ବାଢ଼ୁନ ଆର୍ ଯେ ସେ କାଣା ବୋଲସନ୍ କପଡ଼ା କାଞ୍ଚଲା ଭଳିଆ କଞ୍ଚା ହେବା ଆଜି।
ହାରିଗଲେ ସୋର ପାଇବ।
ହଁ, ଆର୍ ମୁଁ କାଁ ହେଲା ଯେ ହାରିଗଲେ ଆମେ ଖଟତଲକେ ଯାଇକିରି ଶୁଇମୁ ଆର୍ କାଁ କରମୁ।
ଏଟା 12 ବଜେ ତକ ଛିନି ପାରନ ବୋଲ ଆରୁ।
ଆଜି ନି ଖାଉନ, ଆଜି ଦିନଟେ ଉପାସ ରହିଯିମୁ ଆମେ।
ହୁଁ। ହୁଁ। ହେନ୍ତା ବେଲେ ମୁଇଁ ରୁଟି ନି କରେସି ବୁଆ।
ହଁ, ଠିକ ହେବା।
ମୁଇଁ ଖାଇମି।
ହଁ
ଖାଇବୁ?
ହଁ।
ବାବୁ,
ଡିଫେନ୍ସ କି ଚାର ଦିଆ
ରୋହିଣୀ ଏଟା ହେନ୍ତାଟା।
ବାବୁର ପାଠ ଚାଲିଛେ।
ହଁ।
Air conditioner, air conditioner,
ଆମେ ଏଇଟା କ୍ରିକେଟ ଦେଖୁଛୁ। କ୍ରିକେଟ ଦେଖି ଦୁଖା ସାରିଲା ପରେ ତାପରେ ରିଜଲ୍ଟ କାଲିକା ଡିକ୍ଲେୟାର କରମୁ, ଇଣ୍ଡିଆ
ଜୁସର।
juicer ହେଲା।
ଜିତଲା କି ହାରଲା ଯେ।
These are human made things ହେଲା, machine.
ବର୍ତ୍ତମାନ ତ interesting ଲାଗୁଛେ। ଇଣ୍ଡିଆ ଅଛି କେତେ 117ରେ ଦୁଇଟା।
These are human made things. These work very fast.
Surya Kumar Yadav ବି ଆଜି
11 over ଚାଲୁଛେ,
ସେଟା ବହୁତ ଫାଷ୍ଟ
ଚାରିଟେ ମାରିଲା, ୱା
4
କାମ କରସନ୍
ୱା,
ବଜେ ସରବା, 21
ହେଲା। These make our work easy.
121 ହେଲା। ଆଉ ନେକ୍ସଟ ବ୍ଲଗ କାଲି ଷ୍ଟାର୍ଟ କର୍ମା।
ଇଟା ମେସିନ୍ ମାନେ ଆମର କାମକେ ବହୁତ ଇଜି କରିଦେସନ୍, ସହଜିଆ କରିଦେସନ୍।
See you, tata, bye. ଆଜିର ବ୍ଲଗ ମୁଇଁ ଇନ and କରୁଛେଁ, କାଲିକା ଫିର୍ ଦେଖା।
These help us to save our time. ଇମାନେ ଆମର ଟାଇମ୍ ବି ସେଭ୍।